ନମସ୍କାର, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଗୋଟେ ଥାଳିର ରେସିପି। ସେଇଟା ହେଉଛି ରାକ୍ଷୀ ପୂର୍ଣ୍ଣମୀ ସ୍ପେଶିଆଲ ଫେଷ୍ଟିଭାଲ ଥାଳି। ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଥାଳିର କମ୍ବିନେସନ୍ ବହୁତ ଟେଷ୍ଟି, ୟମି, ଡିଫରେଣ୍ଟ କମ୍ବିନେସନ୍ ହେଇଛି। ଆଉ ଯଦି ଘରକୁ ଗେଷ୍ଟମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ଏଇ ଥାଳି ପ୍ରିପେୟାର କରନ୍ତୁ, ନିହାତି ତାଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ମୁଁ ଆପଣମାନଙ୍କୁ କହିବି, ଯଦି ଥାଳିର ରେସିପି ଭଲ ଲାଗୁଛି, ପ୍ଲିଜ୍ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆଉ ସେୟାର କରିବା ଦ୍ୱାରା ଯେଉଁମାନେ ଥାଳି ବନେଇବା ପାଇଁ କନଫ୍ୟୁଜ୍ ହେଉଥିବେ ନା, ସେମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଛି ଥାଳି ପାଇଁ, ଚାଲନ୍ତୁ ଆପଣ ଦେଖିବେ।
ତ ରାକ୍ଷୀ ସ୍ପେଶାଲ ଥାଳି ଆଜି ମୁଁ ପ୍ରିପେୟାର କରୁଛି। ତ ତା ଆଗରୁ ମୁଁ ଆପଣଙ୍କୁ ଦେଖାଇଦେବି ମୁଁ ମିଠା କ'ଣ କ'ଣ ରଖିଥିଲି। ଆଉ ଏ ମିଠାର ରେସିପି ସବୁ ଅପଲୋଡ଼ ହେଇସାରିଛି ୟୁଟ୍ୟୁବରେ, ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ। ଆଉ ଏଠି ମୁଁ ପ୍ରିପେୟାର କରିଥିଲି ଆମର ଚଣା ଡାଲିର ବର୍ଫି, ଆଉ ଏଇଠି ମୁଁ ପ୍ରିପେୟାର କରିଛି କୋକୋନଟ୍ ବର୍ଫି। ବହୁତ ଇଜି ରେସିପି, ବହୁତ କମ୍ ଖର୍ଚ୍ଚରେ ଆପଣ ଆରାମସେ ବହୁତ ସାରା ମିଠା ବନେଇକି ସମସ୍ତଙ୍କୁ ସର୍ଭ କରିପାରିବେ। ତ ବର୍ତ୍ତମାନ ଆମେ ଥାଳି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଥାଳି ପାଇଁ ମୁଁ ଆଗେ ଟିକେ ଦେଖନ୍ତୁ ଆମର ତେଲ ଗରମ କରୁଛି। ଆଉ ଆମର ଫାର୍ଷ୍ଟ ପ୍ରିପାରେସନ୍ କରିବା ଆମର ଭେଜିଟେବୁଲ୍ ପୁଲାଉ। ତ ସେଥିପାଇଁ ମୁଁ ଗରମ ମସଲା ପକାଇଦେବି, ତେଜପତ୍ର, ଡାଲଚିନି ଆଉ ଟିକେ ଆମର ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏସବୁ ଆପଣ ପକାଇ ଦିଅନ୍ତୁ। ପକାଇ ସାରିଲା ପରେ ଟିକେ ଜିରା ମୁଁ ପକାଉଛି। ଆଉ ଏଥିରେ ମୁଁ ପକାଇଦେବି ଆମର କଟା ପିଆଜ ଆଉ କଞ୍ଚା ଲଙ୍କା। ତ ବର୍ତ୍ତମାନ ଆମେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଉ ଏଇଠି ଦେଖନ୍ତୁ, ଆମର ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ଅଧିକା ବ୍ରାଉନ୍ କଲର୍ କରିବେନି। ବର୍ତ୍ତମାନ ଏଥିରେ ଆମର ଯେଉଁ ଯାହା ବି ଆପଣ ପନିପରିବା ପକାଇବାକୁ ଚାହୁଁଛନ୍ତି ଭେଜିଟେବୁଲ୍ ପୁଲାଉରେ, ସେଇଟା ପକାଇ ଦିଅନ୍ତୁ। ମୁଁ ଏଇଠି କେବଳ ବିନ୍ସ ଆଉ ଗାଜର ୟୁଜ୍ କରୁଛି। ଆପଣ ଚାହିଁଲେ ମଟର ପକାଇ ପାରିବେ, ଫୁଲକୋବି ପକାଇ ପାରିବେ। ତ ବର୍ତ୍ତମାନ ଏଇସବୁକୁ ଆପଣ ପିଆଜ ସହିତ ଭଲ ଭାବରେ ଭାଜି ଦିଅନ୍ତୁ। ପରିବା ଯେତେବେଳକୁ ଭାଜିବେ, ସେତେବେଳେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଇଟାକୁ ଭାଜିବେ ଆଉ ପରିବା ବହୁତ ଶୀଘ୍ର ସିଝିଯିବ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଆମର ବିନ୍ସ, ପିଆଜ, ଗାଜର ସବୁ ଭଲ ଭାବରେ ଭାଜି ହେଇଗଲାଣି। ଅଧିକ ଭାଜିବେନି, କାରଣ ଆମେ ଅଲରେଡ଼ି ଭାତକୁ ବି ବଏଲ୍ କଲାବେଳକୁ ଆମର ପରିବା ସବୁ ସିଝିଯିବ। ଏବେ ମୁଁ ଏଇଠି ବାସମତୀ ଚାଉଳ ୟୁଜ୍ କରୁଛି। ବାସମତୀ ଚାଉଳକୁ ମୁଁ 30 ମିନିଟ୍ସ ହେଲାଣି ବତୁରେଇକି ରଖିଥିଲି। ତାକୁ ବର୍ତ୍ତମାନ ପକାଇ ଦେଇକି ଏ ପରିବା ସହିତ ଟିକେ ହାଲକାରେ ଗୋଳେଇ ଦିଅନ୍ତୁ। ବେଶୀ ଜୋରେ ଜୋରେ ଗୋଳେଇବେନି, କାରଣ ଭାତ ବତୁରିଛି, ତାମାନେ ଭାତ ଗୁଣ୍ଡ ଗୁଣ୍ଡ ଭାଙ୍ଗିଯିବ। ହାଲକାରେ ଟିକେ ଗୋଳେଇ ଦିଅନ୍ତୁ। ଭାତକୁ 2-4 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ବର୍ତ୍ତମାନ ମୁଁ ପାଣି ଦେଇଦେଉଛି। ପାଣି ଆପଣ ଯେଉଁ 2 ଗୁଣା ଦିଅନ୍ତି, 2 ଗୁଣାଠୁ କମ୍ ଟିକେ ଦିଅନ୍ତୁ, କାରଣ ଆମର ବାସମତୀ ଚାଉଳ ଅଲରେଡ଼ି ବତୁରିକି ଅଛି। ତ ଏବେ ମୁଁ ଏଇଟାକୁ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇ ଦିଅନ୍ତୁ। ତ ଏବେ ଆମେ କଭର୍ କରିଦେବା। କଭର୍ କରିକି ଏଟାକୁ ହାଇ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫୁଟେଇ ଦିଅନ୍ତୁ। 5 ମିନିଟ୍ ପରେ ଆପଣ ଯେତେବେଳେ ଲିଡ୍ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ଚାଉଳ ପାଣି ବହୁତ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯାଇଥିବ। ଆପଣ ଦେଖିପାରୁଥିବେ, ଆମର ଚାଉଳ ବି ପୁରା ବଢ଼ିଆ ସେ ଫୁଲି ଆସିଲାଣି। ଏଇଟାକୁ ହାଲକାରେ ଗୋଳେଇବେ, ବେଶୀ ଗୋଳେଇବେନି। ତ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇଦେବି କ'ଣ କହିଲେ ପନିର। ପନିର ପକାଇବା ହେଉଛି ଅପସନାଲ୍, ବଟ୍ ପନିର ଏସବୁ ପକାଇଲେ ଟିକେ ଭଲ ଲାଗେ। ତ ପନିରକୁ ଜଷ୍ଟ ହାଲକାରେ ଗୋଳେଇ ଦିଅନ୍ତୁ, ଯେମିତିକି ଭାତ ଭିତରେ ଭିତରେ ଟିକେ ପଶାଇ ଦିଅନ୍ତୁ, ଯାହାଫଳରେ ସେ ଯେଉଁ ଗରମ ମସଲାର ଭଲ ଫ୍ଲେଭରଟାର ପନିରକୁ ବି ଯିବ। ତ ବର୍ତ୍ତମାନ ମୁଁ ଏଇଠି ଆମର ପୁଲାଉ ଉପରେ ଟିକେ ପକାଇ ଦେଉଛି ସେଫ୍ରନ୍। ଆଉ ଆପଣ ଟିକେ ଯଦି ମାନେ କେଶର ପକାଇବେ, ଦେନ୍ ଭାତରେ ଟିକେ ଟିକେ କଲର୍ ଆସିବ ଆଉ ଗୋଟେ ଭଲ ଫ୍ଲେଭର୍ ବି ଆସିବ। ତ ଏବେ ଆମେ ଏଇଟାକୁ କଭର୍ କରିକି ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ମୁଁ ଏଇଠି ଆମର 5 ମିନିଟ୍ ପରେ ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ପୁରା ଯେତିକି ଟିକେ ଟିକେ ମଏଶ୍ଚର ପାଣି ଅଂଶ ଥିଲା ସବୁ ଡ୍ରାଏ ହେଇସାରିଛି। ଭାତ ବଢ଼ିଆ ସେ କୁକ୍ ହେଇସାରିଲାଣି। ତ ଏବେ ଦେଖନ୍ତୁ, ମୁଁ ହାଲକାରେ ଗୋଳଉଛି, ବେଶୀ ଜୋରେ ଜୋରେ ଗୋଳେଇବେନି। ତ ଏବେ ଆମେ କ'ଣ କରିବା, ଏଥିରେ ଜଷ୍ଟ ଟିକେ ଉପରେ ଘିଅ ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଫାଇନାଲି ଆମର ଭେଜିଟେବୁଲ୍ ପୁଲାଉ ରେଡ଼ି ହେଇସାରିଛି। ଏବେ ଏଇଟାକୁ ଜଷ୍ଟ ହାଲକାରେ ଗୋଳେଇ ଦିଅନ୍ତୁ, ବେଶୀ ଗୋଳାନ୍ତୁନି, ଭାତ ଭାଙ୍ଗିଯିବ। କଭର୍ କରିକି ଗୋଟେ ସାଇଡ଼୍ରେ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦିଅନ୍ତୁ। ତାପରେ ଆପଣ ଏଇଟାକୁ ସର୍ଭ କରିବେ। ତ ଏବେ ଆମେ ପ୍ରିପେୟାର କରିବା ଡାଲ ଫ୍ରାଏ। ଆଉ ଭେଜିଟେବୁଲ୍ ପୁଲାଉ ସହିତ ଟିକେ ଡାଲ ଫ୍ରାଏ ରହିଲେ ଭଲ ଲାଗିବ। ତ ଡାଲିକୁ ମୁଁ ସିଝିବା ପାଇଁ ଏଇଠି ଟିକେ ଟମାଟର ପକାଇ ଦେଇଛି, ଟିକେ ଲୁଣ ପକାଇ ଦେଉଛି ଆଉ ଆମର ଟିକେ ହଳଦୀ ଗୁଣ୍ଡ ପକାଇଦେବି। ସିମ୍ପଲ୍ ଏବେ ଆମେ କଭର୍ କରିକି ଏଇଟାକୁ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଡାଲିକୁ ଓଭର କୁକ୍ କରିବେନି, ଟିକେ ଟିକେ ଦାନା ଦାନା ଆମର ଡାଲ ଫ୍ରାଏରେ ଥାଏ।
ତ ଆମର 2ଟା ସିଟି ବାଜିକି ଆମର ପ୍ରେସର କୁକର୍ର ଲିଡ୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଆମର ଡାଲି ବଢ଼ିଆ ସେ ସିଝିଛି, ଦାନା ଦାନା ହେଇକି ଅଛି, ବେଶୀ ଓଭର କୁକ୍ ହେଇନି। ଟମାଟର ବି ବଢ଼ିଆ ସେ ସିଝି ଯାଇଛି। ତ ଏଇଟାକୁ ଆପଣ ହାଲକାରେ ଗୋଳାନ୍ତୁ, ବେଶୀ ଗୋଳେଇକି ପୁରା ପେଷ୍ଟ ପେଷ୍ଟ କରିବେନି। ତ ବର୍ତ୍ତମାନ ଦେଖନ୍ତୁ, ଡାଲି ରେଡ଼ି। ଏବେ ଚାଲନ୍ତୁ ତଡ଼କା ଦେବା। ତ ମୁଁ ଆମର କଡ଼େଇରୁ ଭେଜିଟେବୁଲ୍ ପୁଲାଉକୁ କାଢ଼ି ଦେଇଛି। ବର୍ତ୍ତମାନ ସେଇ କଡ଼େଇରେ ଆମର ଗରମ କରିବା ତେଲ। ତେଲ ଭଲସେ ଆପଣ ଗରମ କରିଦିଅନ୍ତୁ। ଆଉ ଗରମ କରିସାରିଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବା ଆଉ ଏଥିରେ ଆମର ପକାଇଦେବା ଫୁଟଣ। ତ ଫୁଟଣ ଆମର ଫୁଟି ଆସିଲା ବେଳକୁ ଆମେ ପକାଇଦେବା ଏଥିରେ ପିଆଜ। ବର୍ତ୍ତମାନ ଏଇ ପିଆଜ କଞ୍ଚା ଲଙ୍କାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା, ଯେମିତିକି ପିଆଜଟା ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଆଉ ଆପଣମାନଙ୍କୁ ତ ଜଣାଥିବ ଡାଲ ଫ୍ରାଏ କେମିତି ବନେଇବା କଥା, ଡାଲି ପିଆଜ କେମିତି ଭାଜିବା କଥା। ମୁଁ ଜଷ୍ଟ ଗୋଟେ ଭିଡ଼ିଓ ହିସାବରେ କହିଦେଉଛି। ତ ଏବେ ଆପଣ ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଆଉ ମୁଁ ଏବେ ଏଥିରେ ପକାଇ ଦେଉଛି ଆମର ଅଦା ରସୁଣ ଛେଚା ପକାଇଦେବି। ଆପଣ ଚାହିଁଲେ କେବଳ ରସୁଣ ପକାଇ ପାରିବେ, ବଟ୍ ଡାଲ ଫ୍ରାଏରେ ଯଦି ଅଦା ଆଉ ରସୁଣ ଦୁଇଟା ମିଶିକି ଛେଚିକି ପକାଉଛନ୍ତି, ତ ଡାଲ ଫ୍ରାଏର ବାସ୍ନାଟା ବହୁତ ଭଲ ଆସେ। ତ ବର୍ତ୍ତମାନ ମୁଁ ଏଥିରେ କସୁରୀ ମେଥି ପକାଇ ଦେଉଛି। ଆଉ କସୁରୀ ମେଥି ବି ଆପଣ ପିଆଜ ସହିତ ଭଲ ଭାବରେ ଭାଜି ଦିଅନ୍ତୁ। ଆଉ ପିଆଜ ଫିଆଜ ଜଷ୍ଟ ଆପଣଙ୍କର ଟିକେ ଅଳ୍ପ ଭଲ ଭାବରେ ଭାଜି ହେଇ ଆସିଲା ବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ଆପଣଙ୍କର ଡାଲି। ମୋର ଏଇ କ୍ଲିପ୍ସଟା ମିସ୍ ହେଇଗଲା। ମୁଁ କେବଳ ଆମର ଯେଉଁ ସିଝେଇଥିବା ଡାଲି ପକାଇକି ତା ଉପରେ ଧନିଆ ପତ୍ର ପକାଇ ଦେଇଛି। ତ ଆମର ଡାଲ ଫ୍ରାଏ ବର୍ତ୍ତମାନ ରେଡ଼ି। ଏବେ ଚାଲନ୍ତୁ ଆମେ ଛତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଛତୁ ମସଲା କରିବା ପାଇଁ ଦେଖନ୍ତୁ, ମୁଁ ଏଠି 2ଟା ପ୍ୟାକେଟ୍ ଛତୁ, ବଟନ୍ ଛତୁ ନେଇକି ପାଣିରେ ଭଲସେ ଧୋଇକି ରଖିଛି। ଆଉ ଏଠି ମୁଁ ନେଇଛି ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କ୍ୟୁବ୍ କରିକି କାଟିଛି ମସଲା ବାଟିବା ପାଇଁ। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି ନେଇଛି ମସଲାରେ କଷିବା ପାଇଁ। ଆଉ ଏଇଠି ଗୋଟେ 10-12 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି। ଆଉ ଗୋଟା ମସଲାରେ ମୁଁ ତେଜପତ୍ର ନେଇଛି, ଛୋଟ ଖଣ୍ଡ ଡାଲଚିନି, 2-3ଟା ଲବଙ୍ଗ, 2-3ଟା ଗୁଜୁରାତି, 2-3ଟା ଗୋଲମରିଚ ନେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଆମର ଯେଉଁ ଅଦା ରସୁଣ ପିଆଜକୁ ଭଲ ଭାବରେ ଆପଣ ବାଟି ଦିଅନ୍ତୁ। ତ ଇଏ ଦେଖନ୍ତୁ, ଆମର ଅଦା ରସୁଣ ପିଆଜ ଭଲ ଭାବରେ ବାଟି ହେଇଗଲା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଆଉ ମୁଁ ଏଇ ତରକାରୀଟା ପ୍ରିପେୟାର କରିବି ସୋରିଷ ତେଲରେ। ତ ସେଥିପାଇଁ ମୁଁ ଏଇଠି ସୋରିଷ ତେଲ ଆମର ଗରମ କଲି। ତେଲ ଗରମ ହେଲା ପରେ ଆମର ସବୁ କ'ଣ କରିବେ, ଯେତିକି ଛତୁ ରଖିଥିଲେ ତାକୁ ପକାଇ ଦିଅନ୍ତୁ। ଯେମିତି ଛତୁ ଭାଜିଲା ବେଳକୁ ଆପଣ ଟିକେ ପକାଇ ଦିଅନ୍ତୁ ଲୁଣ ଆଉ ହଳଦୀ, ଆଉ ଏଇଟାକୁ ଭଲ ଭାବରେ ଭାଜିବା ଷ୍ଟାର୍ଟ କରନ୍ତୁ। ଛତୁକୁ ଆପଣ ଯେତେବେଳେ ଭାଜିବେ, ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ। ପୁରା ଲୋ ଫ୍ଲେମ୍ରେ କଲେ ଛତୁଟା ଓଭର କୁକ୍ ହେଇଯିବ। ହାଇ ଫ୍ଲେମ୍ରେ ଧୀରେ ଧୀରେ ଭାଜିଲା ବେଳକୁ ଆପଣ ଦେଖିବେ, ଛତୁର ଯେଉଁ ସବୁ ପାଣି ଅଂଶଟା ବାହାରୁଛି, ସେ ପାଣିର ଯେଉଁ ଫ୍ଲେଭରଟା ନା, ଯେଉଁ ଆଇଁଷିଆ ଫ୍ଲେଭରଟା, ସେଇଟା ନା ତରକାରୀକୁ ବହୁତ ଟେଷ୍ଟି ଫିଲ୍ କରାଏ ଆଉ that two ପୁରା ମଟନର ଫ୍ଲେଭର ଆଣେ। ତ ସେଥିପାଇଁ ମୁଁ ସେ ଛତୁର ଯେଉଁ ପାଣି ଅଂଶଟା ବାହାରୁଛି, ତାକୁ ମୁଁ ଡ୍ରାଏ ହେବାକୁ ଦେବିନି। ସେଇଥିରେ ମୁଁ ଏବେ ଟିକେ ଲଙ୍କାଗୁଣ୍ଡ ପକାଉଛି ଆଉ ହାଲକାରେ ତାକୁ ଗୋଳେଇ ଦେବି। ଆଉ ତାର ଯେଉଁ ସବୁ ପାଣି ଅଂଶଟା, ସେଟାକୁ ମୁଁ ଗୋଟେ ସେପାରେଟ୍ ବାଉଲକୁ କାଢ଼ିକି ରଖିବି, ଯାହାଫଳରେ ଆମର ମସଲା ମସଲି କଷିଲା ବେଳକୁ ସେ ପାଣି ଆମେ ୟୁଜ୍ କରିବା। ତ ଆପଣ ଦେଖିପାରୁଥିବେ, ଛତୁରେ ଆଉ ବିଲକୁଲ ବି ପାଣି ଅଂଶ ନାହିଁ। ଛତୁକୁ ଜଷ୍ଟ ଏମିତି ତେଲରେ ଟିକେ କଡ଼କ କଲା ଭଳିଆ ଭାଜି ଦିଅନ୍ତୁ। ଆଉ ଛତୁକୁ ଓଭର କୁକ୍ କଲେ ତରକାରୀଟା ଏତେ ଭଲ ଲାଗେନି। ତ ମୁଁ ଆଉ ଛତୁକୁ ଆଉ 4-5 ମିନିଟ୍ ଭଲ ଭାବରେ ଭାଜିଦେବି, ଯେମିତି ତାର ମଏଶ୍ଚର ଯାକ ସବୁ ଡ୍ରାଏ ହେଇଯିବ। ତାପରେ ମୁଁ ଏଠି ଗୋଟେ ବାଉଲକୁ କାଢ଼ି ଦେଉଛି। ତ ଏବେ ଆମେ କ'ଣ କରିବା, ସେଥିରେ ଗରମ କରିବା ଆମର ଟିକେ ସୋରିଷ ତେଲ। ଆଉ ତେଲ ଆମର ଗରମ ହେଲେ ଯେଉଁ ଗୋଟା ମସଲା ସବୁ ଥିଲା ନା, ତାକୁ ଆପଣ ବର୍ତ୍ତମାନ ପକାଇ ଦିଅନ୍ତୁ। ଆଉ ଆମର ଯେଉଁ କଟା ପିଆଜ ଥିଲା, ତାକୁ ବି ପକାଇ ଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆପଣ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ପିଆଜଟା ଟିକେ ଭଲସେ ଭାଜି ହେଇଯିବ। ଯେତେବେଳକୁ ଦେଖିବେ ପିଆଜ ଆପଣଙ୍କର ଲାଇଟ୍ ବ୍ରାଉନ୍ କଲର୍ ହେଲାଣି, ସେତେବେଳକୁ ଆପଣ କ'ଣ କରନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। ଏବେ ଆମେ ଏଥିରେ ପକାଇଦେବା ଟିକେ ଟିକେ ଗୁଣ୍ଡ ମସଲା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଲେ ଭଲ, ନହେଲେ ଗୁଣ୍ଡ ମସଲା ସବୁ ପୋଡ଼ିଯିବ। ତ ବର୍ତ୍ତମାନ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି, ଆମର ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ଆମର ଏଥିରେ ପକାଇଦେଲି ଧନିଆ ଗୁଣ୍ଡ। ତ ଜଷ୍ଟ ଏଇଟାକୁ 10 ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ଦିଅନ୍ତୁ, ଯେମିତିକି ଆପଣଙ୍କର ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ ଯଦି ଆପଣ ଲଙ୍କା ଗୁଣ୍ଡକୁ ଭାଜନ୍ତି। ତ ଏଇଠି ଆମର ଭଜା ସରିଲା। ତ ମୁଁ ଏବେ ଯେଉଁ ଅଦା ରସୁଣ ପିଆଜକୁ ବାଟିକି ରଖିଥିଲି, ତାକୁ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି। ଆଉ ଆମର ମସଲା କଷିଲା ବେଳକୁ ଟିକେ ଲୁଣ ବି ପକାଇ ଦେଇକି ଭଲ ଭାବରେ ଏଇ ମସଲାକୁ ଆପଣ କଷନ୍ତୁ, ଯାହାଫଳରେ ମସଲାରୁ ଯେମିତି ତେଲ ଛାଡ଼ିବ। ମସଲାରୁ ତେଲ ଛାଡ଼ିଲା ବେଳକୁ ହିଁ ଆପଣ ଜାଣିବେ ଆପଣଙ୍କର ମସଲାଟା କଷି ହେଇସାରିଲାଣି। ତ କଭର୍ କରିକି ମସଲାକୁ କୁକ୍ କରନ୍ତୁ, ମଝି ମଝିରେ ଗୋଳେଇ ଦେଉଥିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଠି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ମୁଁ ମସଲାକୁ ଭଲ ଭାବରେ କଭର୍ କରି କରି, ମଝି ମଝିରେ ଲିଡ଼୍ଟାକୁ ଓପେନ୍ କରିକି ଗୋଳେଇ ଗୋଳେଇକି ଆମର ମସଲାଟାକୁ ଭଲ ଭାବରେ କଷା ସରିଲାଣି। ତ ମୁଁ ଏବେ ଏଇଥିରେ ଆମର ପକାଇଦେବି କ'ଣ କଲେ, ଛତୁ ଟିକେ।
ତ ବର୍ତ୍ତମାନ ଆମେ ଆମର ଛତୁ ଆଉ ମସଲାକୁ ଭଲ ଭାବରେ କଷିବା। ଆଉ ଛତୁକୁ କଷିଲା ବେଳକୁ ଆପଣ ଟିକେ ଆମର ଗରମ ମସଲା ଗୁଣ୍ଡ ପକାଇ ଦିଅନ୍ତୁ ଆଉ ଏଇଟାକୁ ଆପଣ ଭଲ ଭାବରେ କଷନ୍ତୁ ଆଉ ଟିକେ କଭର୍ ବନ୍ଦ କରିକି ଗୋଟେ 15-20 ମିନିଟ୍ ଭଲ ଭାବରେ କଷି ଦିଅନ୍ତୁ। ମଝି ମଝିରେ ଲିଡ଼୍ଟାକୁ ଓପେନ୍ କରିକି ଆପଣ ଗୋଳେଇ ବି ଦେଉଥିବେ। ତ ଏଠି ଦେଖନ୍ତୁ, ଆମର ଛତୁ ଆଉ ମସଲାରୁ ପୁରା ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଛତୁ ଆଉ ମସଲା ଆମର ଭଲ ଭାବରେ କଷି ହେଇସାରିଲାଣି। ଆଉ ଅଧିକା କଷିଲେ ମସଲାର ଯେଉଁ ବାସ୍ନାଟା ପଳାଏ, ତ ସେଥିପାଇଁ ବେଶୀ ଆପଣ କଷିବେନି। ତ ଏବେ ହେଉଛି ଆମେ ପାଣି ଦେଇଦେବା। ପାଣି ମୁଁ ଯେଉଁ ଛତୁ ପାଣିଟା ବାହାର କରିକି ରଖିଥିଲି, ସେଇ ପାଣି ଆପଣଙ୍କୁ ଦେଇଦିଅନ୍ତୁ। ଆଉ ଯଦି ଅଧିକା ଆପଣଙ୍କୁ ଗ୍ରେଭି ଦରକାର, ସେଇ ହିସାବରେ ପାଣି ଆଡ଼୍ କରିଦିଅନ୍ତୁ। ତ କଭର୍ କରିକି ଏହାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ 15 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କରୁଛି ଆଉ ଇଏ ଦେଖନ୍ତୁ, ଆମର ଛତୁ ମସଲା ବଢ଼ିଆ ସେ ରେଡ଼ି ହେଇସାରିଛି। ଆଉ ଏଇ ଛତୁ ମସଲାକୁ ଭେଜିଟେବୁଲ୍ ପୁଲାଉ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ରୁଟି ପରଟା ସହିତ ଖାଇଲେ ବି ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମେ କ'ଣ କରିବା, ଗ୍ୟାସ୍ଟାକୁ ବନ୍ଦ କରିଦେବା ଆଉ ଏଇ ଛତୁ ମସଲାକୁ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ତ ପନିର ପୋସ୍ତ କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଟିକେ ରିଫାଇଣ୍ଡ ତେଲ ଗରମ କରିଛି ଆଉ ଏଥିରେ ଗୋଟା ମସଲାରେ ପଡ଼ିବ କେବଳ ତେଜପତ୍ର ଆଉ ଡାଲଚିନି। ମୁଁ ଏ ପନିର ପୋସ୍ତକୁ ଟିକେ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି, ଟିକେ ଟ୍ରାଏ କରନ୍ତୁ, ଲିଟରାଲି ଭଲ ଲାଗିବ। ତ ବର୍ତ୍ତମାନ ମୁଁ ଏଥିରେ ଆମର ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ଡ କରିକି ନେଇଥିଲି, ତାକୁ ତେଲରେ ପକାଇଦେବି ଆଉ ଏଇଟାକୁ ଆମେ ଭଲ ଭାବରେ ଭାଜିବା, ଯେମିତିକି ଆପଣଙ୍କର ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ତ ଆପଣ ଦେଖିପାରୁଥିବେ, ଆମର ପିଆଜଟା ବଢ଼ିଆ ସେ ଭାଜି ହେଇସାରିଲାଣି। ତ ମୁଁ ଏଥିରେ ଆମର ବଟା ମସଲା ବର୍ତ୍ତମାନ ପକାଇବି। ଆଉ ଏଇ ମସଲାରେ ମୁଁ ୟୁଜ୍ କରିଛି ଆମର ପୋସ୍ତକ, 2 ସ୍ପୁନ୍ ପୋସ୍ତକ ନେଇଛି, 1 ସ୍ପୁନ୍ ଜିରା ନେଇଛି, ଆଉ ଗୋଟେ 6-7 ଖୋଲା ରସୁଣ ନେଇଛି, ଛୋଟ ଖଣ୍ଡ ଅଦା ନେଇଛି, ଆଉ କଞ୍ଚା ଲଙ୍କା ନେଇଛି, ଆଉ 2ଟା ଗୁଜୁରାତି ନେଇଛି। ତ ସେତିକିକୁ ମୁଁ ଭଲ ଭାବରେ ବାଟି ଦେଇଛି। ତ ବର୍ତ୍ତମାନ ଏଇଟା ଆମେ କ'ଣ କରିବା, ଭଲ ଭାବରେ କଷିଦେବା, ଯେମିତିକି ଆମର ମସଲାର ଟିକେ କଞ୍ଚା ସ୍ମେଲଟା ପଳେଇବ। ତ ଏଇ ମସଲାଟାକୁ କୁକ୍ କଲାବେଳକୁ ଆମେ ସେଥିରେ ପକାଇଦେବା ଆମର ଟିକେ ହଳଦୀ ଗୁଣ୍ଡ ଆଉ ଆମର ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏହାକୁ ଭଲ ଭାବରେ କଷିବା ଷ୍ଟାର୍ଟ କରନ୍ତୁ। ତ ବର୍ତ୍ତମାନ ଆମେ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5 ମିନିଟ୍ ପରେ ମୁଁ ଏଠି ଲିଡ଼୍ ଓପେନ୍ କରୁଛି ଆଉ ଆପଣ ଦେଖନ୍ତୁ, ଆମର ମସଲାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ମସଲା ଡ୍ରାଏ ହେଇଗଲାଣି ଆଉ ପିଆଜଟା ଭଲ ଭାବରେ ଆପଣଙ୍କର ମସଲା ସହିତ ମିଶିଯାଉଛି, ଯାହାଫଳରେ ମସଲାର କଲର୍ ଟିକେ ବ୍ରାଉନ୍ କଲର୍ ଆସିଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା, ଏଥିରେ ପକାଇଦେବା ଆମର କଟା ଟମାଟର। ଟମାଟର ପକାଇବା ହେଉଛି ଅପସନାଲ୍, ବଟ୍ ଟିକେ ମୁଁ ଡିଫରେଣ୍ଟ ଷ୍ଟାଇଲରେ ବନାଉଛି, ସେଥିପାଇଁ ମୁଁ ଏଥିରେ ଟିକେ ଟମାଟର ଆଡ଼୍ କଲି। ତ ଟମାଟର ଆଡ଼୍ କରିସାରିଲା ପରେ ଜଷ୍ଟ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ କଭର୍ କରିକି ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବି, ଯେମିତିକି ଆମର ଟମାଟୋଟା ବଢ଼ିଆ ଶୀଘ୍ର ସେ ନରମ ହେଇଯିବ। ତ ବର୍ତ୍ତମାନ ମୁଁ ଲିଡ଼୍ ଓପେନ୍ କରୁଛି ଆଉ ଏଇଠି ଆପଣ ଦେଖନ୍ତୁ, ଆମର ମସଲା ଭଲ ଭାବରେ କଷି ହେଇଗଲାଣି, ଟମାଟର ବଢ଼ିଆ ସେ ମିକ୍ସ ହେଇଗଲାଣି। ଏବେ ଲିଡ଼୍ଟାକୁ ଓପେନ୍ କରିକି ଆକୁ ଗୋଟେ 2-4 ମିନିଟ୍ ଭଲ ଭାବରେ ଆପଣ ଭାଜି ଦିଅନ୍ତୁ। ଆଉ ଅଧିକା ଓଭର କୁକ୍ କରିବା ଦରକାର ନାହିଁ, କାରଣ ଅଲରେଡ଼ି ଆମର ମସଲା ମସଲି ସବୁ ଭଲ ଭାବରେ କଷି ହେଇସାରିଲାଣି। ମସଲା କଷି ହେଇସାରିଲା ପରେ ବର୍ତ୍ତମାନ ମୁଁ ଏଥିରେ ଆମର ପକାଇ ଦେଉଛି ପନିର କ୍ୟୁବ୍ ଆଉ ଏଇଟାକୁ ଆପଣ ଭଲ ଭାବରେ ମସଲା ସହିତ ଗୋଳେଇ ଦିଅନ୍ତୁ ଆଉ ଅଳ୍ପ ଟିକେ ପାଣି ଆଡ଼୍ କରିକି ଆକୁ ଲିଡ଼୍ଟାକୁ ବନ୍ଦ କରିକି ଗୋଟେ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତ ଏବେ ଆମେ ଲିଡ଼୍ ଓପେନ୍ କରିବା ଆଉ ଏଇଠି ଦେଖନ୍ତୁ, ଆମର ପନିର ପୋସ୍ତ ବଢ଼ିଆ ସେ ଫୁଟିଲାଣି ଆଉ ପନିର ପୋସ୍ତ ବଢ଼ିଆ ସେ ରେଡ଼ି ବି ହେଇସାରିଲାଣି। ତ ଏବେ ଆମେ କ'ଣ କରିବା, ଏଇଥିରେ ଟିକେ ପକାଇଦେବା ଆମର କ'ଣ କହିଲେ କ୍ରିମ୍। କ୍ରିମ୍ ପକାଇବା ହେଉଛି ଅପସନାଲ୍, ମୁଁ ଟିକେ ଡିଫରେଣ୍ଟ ଷ୍ଟାଇଲ୍ରେ ବନାଉଛି, ସେଥିପାଇଁ ଟିକେ ରିଚ୍ କରିବା ପାଇଁ ମୁଁ ଏଥିରେ କ୍ରିମ୍ ଆଡ଼୍ କରୁଛି। ଆଉ ଏଥିରେ ଆପଣ ଟିକେ ପକାଇ ଦିଅନ୍ତୁ କସୁରୀ ମେଥି। ତ ବର୍ତ୍ତମାନ ଏଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ ଆଉ ଆପଣଙ୍କର ପନିର ପୋସ୍ତ ରେଡ଼ି ହେଇଯିବ। ତ 10 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ପନିର ପୋସ୍ତ କେତେ ଦେଖିବାକୁ ରିଚ୍ ଆଉ ୟମି ଲାଗୁଛି, ବହୁତ ଟେଷ୍ଟି ବନିଥିଲା। ତ ଏଇ ପନିର ପୋସ୍ତକୁ ଥରେ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ ଗ୍ୟାସ୍ଟାକୁ ବନ୍ଦ କରିକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ଆମେ ପ୍ରିପାରେସନ୍ କରିବା କାଙ୍କଡ଼ର ଚିପ୍ସ। ତ ଏଇ କାଙ୍କଡ଼ର ଚିପ୍ସକୁ କେମିତି କ୍ରିସ୍ପି କରିବେ, ସେଇଟା ତ ଅଲରେଡ଼ି ମୁଁ ଭିଡ଼ିଓଟା ଅପଲୋଡ଼ କରିଦେଇଛି। କାଙ୍କଡ଼ ଚିପ୍ସର ରେସିପି ଅଲରେଡ଼ି ୟୁଟ୍ୟୁବରେ ଅପଲୋଡ଼ ଅଛି। ତ କ୍ରିସ୍ପି କ୍ରିସ୍ପି କାଙ୍କଡ଼ ଯଦି ବନେଇବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଦେଖନ୍ତୁ, ତାର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ। ତ ବର୍ତ୍ତମାନ ଆମର କାଙ୍କଡ଼ ଚିପ୍ସ ତ ରେଡ଼ି ହେଇଗଲା। ମୁଁ ଏବେ ଆପଣଙ୍କୁ ଦେଖେଇବି ଆମର ଗରମ ଗରମ ପୁରୀ। ପୁରୀ ଆପଣ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଆଉ ଏଇ ଯେଉଁ ପୁରୀ କେମିତି ଫୁଲେ, ପୁରୀ ଅଟା କେମିତି ଚକୁଡ଼ିବା କଥା, କ'ଣ କଲେ ପୁରୀ ଫୁଲିବ, କ'ଣ କଲେ ପୁରୀ ଆପଣଙ୍କର ତେଲ ଅଧିକ ଟାଣିବନି, ତା ଉପରେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆସିବ ରିସେଣ୍ଟଲି, ବହୁତ ଶୀଘ୍ର ଅପଲୋଡ଼ ହେବ। ତ ଏଇଠି ଦେଖିପାରୁଛନ୍ତି କେମିତି ଗରମ ଗରମ ପାଉରୁଟି ଭଳିଆ ପୁରୀ ଫୁଲିଛି। ତ ପୁରୀ ବର୍ତ୍ତମାନ ଆମର ସବୁ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ତ ଅଲରେଡ଼ି ମୋର ଭେଜିଟେବୁଲ୍ ପୁଲାଉ ରେଡ଼ି ହେଇସାରିଛି। ତ ସାଇଡ଼୍ରେ ଦୁଇଟା ପୁରୀ ରଖିଦେଉଛି। ପୁରୀ ନଥିଲେ ଥାଳିଟା କମ୍ପ୍ଲିଟ୍ ଲାଗିବନି ଫେଷ୍ଟିଭାଲ୍ ଥାଳି। ତ ବର୍ତ୍ତମାନ ଦେଖନ୍ତୁ ଏଇଠି ଡାଲ ଫ୍ରାଏ ଅଛି। ଡାଲ ଫ୍ରାଏ ଆମର ପୁଲାଉ ସହିତ ବହୁତ ବଢ଼ିଆ ଲାଗେ। ତା ସହିତ ମୁଁ ଏଇଠି ଆମର କମ୍ବିନେସନ୍ କରିଛି ଛତୁ ମସଲା ପୁରା ମାଂସ ତରକାରୀ ଫ୍ଲେଭରରେ। ଆଉ ତା ସହିତ ମୁଁ ରଖିଲି ଆମର ପନିର ପୋସ୍ତ। ଦେଖିପାରୁଥିବେ ପନିର ପୋସ୍ତ କେତେ ଟେମ୍ପଟିଂ ଲାଗୁଛି। ଆଉ ସବୁବେଳେ ଆପଣଙ୍କ ଡାଇଟ୍ରେ ଆପଣ ରଖନ୍ତୁ ସାଲାଡ଼, ମୁଁ ସବୁବେଳେ ଏ କଥା କହି ଆସୁଛି। ତ ଦହି ସାଲାଡ଼ ରଖିଛି, ଦହି ଆଉ କାକୁଡ଼ି ସାଲାଡ଼। ତାପରେ ଏଥିରେ ମୁଁ ରଖିଦେଲି ଆମର କାଙ୍କଡ଼ର ଚିପ୍ସ। ଥାଳିକୁ ଟିକେ ଖାଇଲା ବେଳକୁ କ୍ରିସ୍ପି କ୍ରଞ୍ଚିନେସ୍ ଆଣିବା ପାଇଁ ଏଥିରେ ମୁଁ ରଖିଲି ଆମର କାଙ୍କଡ଼ ଚିପ୍ସ। ଆଉ ଯେହେତୁ ଫେଷ୍ଟିଭାଲ୍ ଥାଳି, ରାକ୍ଷୀ ସ୍ପେଶାଲ୍ ଥାଳି ବନୁଛି, ତ ସେଥିପାଇଁ ସାଇଡ଼୍ରେ ଆମର ଟିକେ ରଖିଦେବା ମିଠା। ତ ଏଇଟା ହେଉଛି ଚଣା ଡାଲି ଆଉ କୋକୋନଟ୍ ବର୍ଫି।
କେମିତି ଲାଗିଲା ଏ ଥାଳି ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.